ଛତିଶଗଡ଼ ବିଲାସପୁରରେ ଟ୍ରେନ୍ ଦୁର୍ଘଟଣାରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୫ରୁ ଅଧିକ ଆହତ ହୋଇଛନ୍ତି। ଆଜି ଅପରାହ୍ନରେ ଟ୍ରାକ୍ ଉପରେ ଏକ ମାଲବାହୀ ଟ୍ରେନ୍ ଠିଆ ହୋଇଥିବା ବେଳେ ପଛପଟୁ ଆସୁଥିବା କୋରବା ପ୍ୟାସେଞ୍ଜର ଟ୍ରେନ୍ ଏ ମାଲଗାଡ଼ି ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ପରେ ରେଲୱେର ରେସ୍କ୍ୟୁ ଟିମ୍, ଆରପିଏଫ୍ ଏବଂ ସ୍ଥାନୀୟ ଲୋକେ ମୃତାହତଙ୍କୁ ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଦୁର୍ଘଟଣାଗ୍ରସ୍ତ ବଗି ଭିତରେ କିଛି ଲୋକ ଚାପି ହୋଇଯାଇଥିବା ଆଶଙ୍କାରୁ ବଗିଗୁଡ଼ିକୁ ଗ୍ୟାସ୍ କଟର ସହାୟତାରେ କାଟି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା।
ମାଲବାହୀ ଟ୍ରେନ ଉପରେ ଚଢ଼ିଗଲା ପ୍ୟାସେଞ୍ଜର ଟ୍ରେନ୍। ଛତିଶଗଡ଼ ବିଳାସପୁରରେ ବଡ଼ ରେଳ ଦୁର୍ଘଟଣା। ଏହି ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫ରୁ ଅଧିକ ଆହତ ହୋଇଛନ୍ତି। ଆଜି ଅପରାହ୍ନରେ ଗଟରା ଷ୍ଟେସନ ନିକଟରେ ଟ୍ରାକ୍ ଉପରେ ଏକ ମାଲବାହୀ ଟ୍ରେନ୍ ଠିଆ ହୋଇଥିବା ବେଳେ ପଛପଟୁ ଆସୁଥିବା କୋରବା ପ୍ୟାସେଞ୍ଜର ଟ୍ରେନ୍ ଏହି ମାଲଗାଡ଼ି ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ ରେଲୱେ ରେସ୍କ୍ୟୁ ଟିମ୍, ଆରପିଏଫ୍ ଓ ସ୍ଥାନୀୟ ଲୋକେ। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚାପି ହୋଇ ରହିଥିବା ବଗିରେ କିଛି ଲୋକ ଫସି ରହିଥିବା ଆଶଙ୍କାରେ ଗ୍ୟାସ୍ କଟରରେ ସମ୍ପୃକ୍ତ ବଗିକୁ କଟାଯାଇଛି।
कोरबा साइड से लोकल ट्रेन आ रही थी और सामने में गुड्स ट्रेन जा रही थी। गतौरा और बिलासपुर के बीच की ये घटना है। बिलासपुर साइड जा रही थी ट्रेन। इन दोनों ट्रेन के बीच में लास्ट बोगी और फर्स्ट बोगी जो है उसमें आपस में एक्सीडेंट हुआ है और इसके कारण से घटना हुई है। इसमें अभी तक 4 कैजुअल्टी का पता लगा है। रेस्क्यू ऑपरेशन अभी चल ही रहा है। इसमें और जो भी होगा उसके बाद अपडेट करेंगे।
ଦୁର୍ଘଟଣା ପରେ କୋରବାରୁ ବିଳାସପୁର ରୁଟ୍ରେ ରେଳ ଚଳାଚଳ ବନ୍ଦ ହୋଇଯାଇଛି। Azad Hind Express, Hirakud Express, Bilaspur Tata Express, Amarkantak Express ସମେତ କିଛି ଟ୍ରେନ୍ ୪ରୁ ୫ ଘଣ୍ଟା ବିଳମ୍ବରେ ଚାଲିଛି। ରେଲୱେ ତରଫରୁ ମୃତାହତଙ୍କ ପାଇଁ କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ ୧୦ ଲକ୍ଷ, ଆହତଙ୍କ ପାଇଁ ୫ ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ସେଭଳି ଘଟଣାସ୍ଥଳରେ ଇଣ୍ଡିଆନ୍ ରେଲୱେର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତି ଯାଞ୍ଚ କରିଛନ୍ତି। ଚାଲିଛି ଦୁର୍ଘଟଣାର କାରଣ ଖୋଜା।
मालगाड़ी से मेमो ट्रेन टकराई है। मालगाड़ी के पीछे डब्बे से मेमो ट्रेन का सामने इंजन वाला डब्बा टकराया है और इसमें कुछ लोगों को घायल हुए हैं और जो भी घायल थे और हताहत थे उनको सबको निकाल लिया गया है और रेस्क्यू वर्क चल रहा है।
ରେଳବାଇ ପକ୍ଷରୁ ଯାତ୍ରୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେଗୁଡ଼ିକ ହେଉଛି Chamba junction 808595652, Rayagada 975248560, Pendra road 8294730162 ଓ ଦୁର୍ଘଟଣାସ୍ଥଳ 9752485499, 8602007202 ନମ୍ବର ଜାରି କରାଯାଇଛି। Bureau report, News 7।